ବର୍ତ୍ତମାନ ଯାହା ସୂଚନା ମିଳୁଛି, 3 ଦିନରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ତେବେ ସୂଚନା ଅନୁସାରେ ରାଜ୍ୟରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରଭାବ। ପାରଦ ଉପରମୁହାଁ ହେବା ସହ ବଢୁଛି ତାତି। ଏପରିକି କେତେକ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଗତକାଲି ମାଲକାନଗିରି ଜିଲ୍ଲାରେ ତାପମାତ୍ରା 36 ଡିଗ୍ରୀ ଛୁଇଁଛି। ସେହିପରି ଟିଟିଲାଗଡ଼, ଭବାନୀପାଟଣା, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ 35 ଡିଗ୍ରୀ ଉପରେ ରହିଛି ପାରଦ। ଏହା ସହ ଆଗକୁ ଆହୁରି ତାତି ବଢ଼ିବ। ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଖାଲି ଦିନ ନୁହେଁ, ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ଆଜି ଟିଟିଲାଗଡ଼, ମାଲକାନଗିରିରେ ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। ଏହାପରେ 24 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 36 ଓ 37 ଡିଗ୍ରୀ ଉପରେ ରହିପାରେ। 25 ତାରିଖରେ ମାଲକାନଗିରି ଓ ଟିଟିଲାଗଡ଼ରେ ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏହାପରେ ଆଗକୁ ରାତିରେ ତାପମାତ୍ରା ମଧ୍ୟ ବୃଦ୍ଧି ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବାକୁ ଥିବାବେଳେ 25 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କିଛିକାଂଶରେ କାଳବୈଶାଖୀ ଜନିତ ସ୍ୱଳ୍ପ ବର୍ଷା ହୋଇପାରେ।